ଝାରସୁଗୁଡ଼ା ବମ୍ବେ ଛକ ପଞ୍ଚପଡ଼ା ଗଳିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବେସାହାରା ହୋଇଯାଇଛନ୍ତି ଝିଅ, ନାତି ନାତୁଣୀ। ଝାରସୁଗୁଡ଼ା ସହରରେ ଥିବା କେପି ଆସୋସିଏଟ୍ସ କୋକାକୋଲା ଡିଷ୍ଟ୍ରିବ୍ୟୁଟର କମ୍ପାନୀରେ କାର୍ଯ୍ୟରତ ଥିବା ଜଣେ 60 ବର୍ଷ ବୟସ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେ ଚୌକିପଡ଼ା ବାସିନ୍ଦା ହୋଇଥିବା ଜଣାପଡ଼ିଛି। ତେବେ ସେହି କମ୍ପାନୀରେ କାର୍ଯ୍ୟରତ ଥିବା ଜଣେ ଡ୍ରାଇଭରଙ୍କ ଯୋଗୁଁ ଏହି ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ହେଉଛି ଖେଡ଼ୁଧର ବାଗ। ତେବେ ଆଜି ସକାଳ ସମୟରେ କୋଲ୍ଡ ଡ୍ରିଙ୍କସ୍ ଗାଡ଼ିକୁ ଖାଲି କରାଯାଉଥିବା ସମୟରେ ଗାଡ଼ିଟି ପଛପଟୁ ଧକ୍କା ଦେବାରୁ ଖେଡ଼ୁଧର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର ମୃତ୍ୟୁ ପରେ ପଛରେ ରହିଯାଇଛନ୍ତି ତାଙ୍କର ଝିଅ ସନ୍ତୋଷୀ ବାଗ ଏବଂ ଦୁଇ ଜଣ ନାତି ନାତୁଣୀ। ଅସହାୟ ଅବସ୍ଥାରେ ଅଛନ୍ତି ଏବେ ସେମାନେ। କିଏ ତାଙ୍କର ଭରଣ ପୋଷଣ କରିବ ସେ ନେଇ ହତାଶ ହେଉଛନ୍ତି। କାରଣ ଝିଅ ଓ ଦୁଇ ନାତି ନାତୁଣୀଙ୍କୁ ନେଇ ସେ ଏକା ରହୁଥିଲେ ଏବଂ ସେ ଏକମାତ୍ର ରୋଜଗାରୀ ଥିଲେ ତାଙ୍କ ଘରେ। ତେବେ ଦୁର୍ଘଟଣା ହେବା ପରେ ଝିଅ ସନ୍ତୋଷୀ ବାଗ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରିଛି। କିନ୍ତୁ ଦୁଃଖର ବିଷୟ ହେଉଛି, କମ୍ପାନୀ ମାଲିକ ଏପର୍ଯ୍ୟନ୍ତ ଦୁର୍ଘଟଣାକୁ ନେଇ ଆଗକୁ ଆସିନାହାନ୍ତି ଏହି ଅସହାୟଙ୍କ କଥା ଶୁଣିବାକୁ। ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ କ୍ଷତିପୂରଣ ଦାବି ନେଇ ଏବଂ ଏହାର ସଠିକ୍ ନ୍ୟାୟ ପାଇଁ ଖେଡ଼ୁଧର ବାଗଙ୍କ ପରିବାର ଲୋକେ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋର ବାପା ଡେଲି ଥଣ୍ଡା ଗାଡ଼ି ଥି କାମ ଯାଉଥିଲେ। ଆଜକା ଗଲେ ମତେ କାଁ ଜାନେ କି ଏନ୍ତା ହବା କରି। ମୁଇଁ ବି ବର୍ତ୍ତମାନ ସିଆନେ ପାଖରେ ହେଲେ ମତେ ଫୋନ୍ କରି କରି ଆସିଲେ କି ତୋର ବାପାକେ ହସ୍ପିଟାଲ ନେଇକରି ଯାଇଛନ୍। ମୁଇଁ ଆନେ ଶୁଣଲି ଆଉ ବେହୋସ ହେଇଗଲି। ମୋର ଭାଇ ପାନି ଗିଲାସ ଦେଲା, ପିଇଲି। ଆଉ ମୋର ବାପାକେ ଧରିକରି ସବୁ ହସ୍ପିଟାଲ ନୁ ଆନଲେ, ଫେରି ନେଇ ଥାନା ଥି କେସ୍ କୁସା ହେଲା। ମୋର ବାପା ଅଛି, ଦୁଇଟା ଛୁଆ କେନ୍ତା ପାଲବି? ମୋର ବାପା ମୋର ସାଙ୍ଗେ ହମେଶା କହିଲେ 100 ବର୍ଷ, 100 ବର୍ଷ ତକ ଯିବି କହିକରି କହିଥିଲେ। ଦେଖିଲା ବେଲେ ଏନ୍ତା ହେଇଯିବା କରି କାହାକେ ଜଣା ନି ତ ଲାଗିନି। ଇ ଦୁଇ ଜଣକେ ହିଁ ପଚରେ ବକ, ମୋର ବାପା ହିଁ ପାଲୁଥିଲେ। ଏଖିନି ମନର ଭବିଷ୍ୟତ କାଣା ହେବା, ମତେ କିଏ ଦେଖବା ନା?
ତାଙ୍କର ବି ଜୀବନ ପଳେଇଲା, କିନ୍ତୁ କେହି ବି ଗାଡ଼ିବାଲା ବି ଆଗକୁ ଆସୁନାହାନ୍ତି ନା ଗୋଦାମ ମାଲିକ ବି ଆଗକୁ ଆସୁନାହାନ୍ତି, ଆମ ସହ କଥାବାର୍ତ୍ତା କରୁନାହାନ୍ତି। ଏଇଟା ଅର୍ଥ କ'ଣ? ଏବେ ଯେଉଁ ନୀତିକର୍ମ ହେବ, ଯେଉଁ ଜଳାପୋଡ଼ା ହେବ, ଯେଉଁ ହୁଏ ନିୟମ, ସେଥିପାଇଁ ପଇସା କେଉଁଠୁ ଆସିବ ତାଙ୍କ ପାଖରେ? ମ୍ୟାକ୍ସିମମ୍ 5-10 ହଜାର ଖର୍ଚ୍ଚ ହୁଏ। ଗୋଟେ କାଠ ଆଣିବ ତମେ, ଇଏ କରିବ, ସେଇଟା ବି ତାଙ୍କ ପାଖରେ ନାହିଁ। ସେ ତ ନିଜେ କୁଲି ମଜୁରୀ କରିକି ଗୁଜାରା କରୁଥିଲେ। ସେ ମାଲିକ କହୁଛନ୍ତି ମୋର କିଛି ଦାୟିତ୍ୱ ନାହିଁ, ମୁଁ ତ ଭଡ଼ାରେ ନେଇଥିଲି, ମୁଁ ତ ଏମିତି ନେଇକି ଯାଇଥିଲି କହୁଛନ୍ତି।
ଡ୍ରାଇଭର ଜାଣିବ। ଘଟଣା ଘଟିଛି। ମୁଁ ତା ଭାଇ ହେଲା, ମୁଁ ତା ବଡ଼ ମାର ତାର ଭାଇ ମୁଁ ଅଛି ହେଲା ଆଜ୍ଞା। ତାଙ୍କର ଦୁଇ ଛୁଆକେ ସେ ତାଙ୍କର ବାପା ତାକୁ ପୋଷୁଥିଲେ ହେଲା। ଏ ଟୁ ଜେଡ଼୍ ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ, ପଢ଼ାବାର ଖର୍ଚ୍ଚ, ଖାଇବାର ଖର୍ଚ୍ଚ, ସବୁକିଛି ଆଜ୍ଞା ସେମାନେ ଦେଉଥିଲେ ହେଲା। ଆମ ଦାବି ଏଇଟା କରୁଛୁ ଆଜ୍ଞା, ତାଙ୍କର ଯୁଡ଼େ ଛୁଆକୁ ଯେମିତି ସେମାନେ ପୋଷୁଥିଲେ, ହଁ, ତାଙ୍କର ଫ୍ୟୁଚରଟା କ'ଣ ହେବ ଆମେ ଆଜ୍ଞା ଆପଣଙ୍କ ଉପରେ ଛାଡ଼ୁଛୁ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।